ସେ ଆସିବ ବୋଲି ମୁଁ ଜାଣିନଥିଲି।
ଆଗେ ଦେଖିଥିଲେ?
କିନ୍ତୁ ମୋ ଲାଇଫରେ ସେ ଆସିବ, ଏମିତି ମୋତେ ମାଗିବ କହିକି ମୁଁ ଜାଣିନଥିଲି।
ହେଲେ କେମିତି ହେଲା?
କେମିତି ହେଲା ବୋଲେ ତାର ମା, ତାଙ୍କର ମା ହେଇକି ତାଙ୍କ ଭାଇ ଦୁଇ ଜଣ ଆସିଥିଲେ ପ୍ରଥମେ। ଆଉ କହିଲେ ଆମେ ସମସ୍ତେ ଫ୍ୟାମିଲି ଥିଲୁ, କହି ଆସିଲେ ଆମର ପୁଅ ତମ ଝିଅକୁ ଭଲ ଲାଗୁଛି ବୋଲି କହୁଛି।
ଭଲ ପାଇଛୁ କାମ ଭଲ ଲାଗୁଛି।
ଭଲ ପାଉଛି ବୋଇଲେ ସକାଳ
ଭଲ ପାଉଛି ବୋଲି କହୁଛି।
ଅଲଗା
କ'ଣ କହୁଛ କହିବାରୁ ବାପା ମା ବି ଆମେ ସମସ୍ତେ କଥା ହେଲୁ। ତାପରେ ହଉ ହେଲେ ବୋଲି କହିଲେ।
ହେଲେ ସେତେବେଳେ କ'ଣ କହିଲେ?
ହଉ କହିଲି।
ହଉ ଇଚ୍ଛା ବୋଲି କହିଲେ। ନ ଦେଖିକି?
ନାଇଁ, ମୁଁ ଆଗରୁ ତାକୁ ଦେଖିଥିଲି।
ଦେଖିଛି ବୋଲିକି। ହେଲେ ସେ ପୁଅ ପିଲା କେତେ ବଡ଼?
ସେ +2 4 ଇୟର।
କ'ଣ କରୁଛନ୍ତି?
କିଛି ନାହିଁ, କୁଲି କାମ।
କୁଲି କାମ କରୁନାହାନ୍ତି, ବୁଲି ବୁଲି ରହୁଛନ୍ତି କହୁଥିଲେ। କ'ଣ କାମ କରୁଛନ୍ତି? ଦେଖିଲୁ ତ? ତାଙ୍କର ପରିବାର କେତେ ଜଣ ଅଛନ୍ତି?
8 ଜଣ।
ବାପାରେ, ଗଣିଦେଲା, କେତେ ଶୀଘ୍ର କହିଲା, ଗଣିଦେଲା। ହେଲେ 8 ଜଣ ପରିବାର ହେଲେ ମୋତେ ଯିବୁ ତ? ହେଲେ ସମ୍ପୂର୍ଣ୍ଣ ଇଚ୍ଛା ଅଛି ତ?
ସମ୍ପୂର୍ଣ୍ଣ ଇଚ୍ଛା।
ନା ଆଉ କ'ଣ ସନ୍ଦେହ ଅଛି ନା? ପ୍ରକୃତ ଯେତେବେଳେ ତୁମ ଘରକୁ ଆସିଲ, ସେ ସମୟରେ ପୁରା ଦେଖିଦେଲ। ଆଗ ତ କଥା ହେଇନା?
ଆଗରୁ କଥା ମାନେ ଦେଖିଲି ତାଙ୍କ ରିଲେଟିଭ, ମାନେ ତାଙ୍କର ଆମର ଫ୍ୟାମିଲି ବୋଲେ ଆଗରୁ ଆଗ ବନ୍ଧୁତା ଥିଲା, ଜାଣିଥିଲୁ ଏମିତି ଫ୍ୟାମିଲି ଏମିତି ବନ୍ଧୁତା ଥିଲା, କିନ୍ତୁ ଏମିତି କଥାବାର୍ତ୍ତା ନାହିଁ। କିନ୍ତୁ ଏମିତି ଘରେ ଆସିଲେ ତ ବାପା ଭାଇ ସମସ୍ତେ ରାଜି ହେଲୁ।
ହଁ, ହେଲେ ସମ୍ପୂର୍ଣ୍ଣ ଇଚ୍ଛା ଯିବା ପାଇଁ କେତେ ବର୍ଷ?
ଇଚ୍ଛା।
ହେଲେ ତାଙ୍କର ଆଉ କ'ଣ କ'ଣ ତାଙ୍କର ପରିବାର ସବୁ ଜାଣିଛ? କିଛି ଜଣା ନାହିଁ? ତାଙ୍କ ପରିବାର ବିଷୟରେ କ'ଣ ଆଉ ଜାଣିଛନ୍ତି? ଅପସନ୍ ବୋଲେ କ'ଣ କାମ କରୁଛନ୍ତି? କୁଲି କାମ କର ଆଉ କ'ଣ ଚାଷୀ କାମ କରୁଛନ୍ତି ନା ଆଉ କ'ଣ କରୁଛନ୍ତି?
ଗୋଟେ
କୁଲି ଏକା? କୁଲି କାମ ହେଲେ ମଧ୍ୟ ଯିବୁ ତ? ଚାଷୀ କାମ କଲେ ମଧ୍ୟ ଯିବ ତ? ନା ଆଉ ଏମିତି କୁଲି କରୁଛନ୍ତି ଆଉ ସେ ଘର ସେ ମୋର ହେଇଥାନ୍ତା ବୋଲି ମନ ଅଛି?
ନାଇଁ ଆଜ୍ଞା, ସେମିତି କିଛି ମନ ନାହିଁ।
ଯିବୁ ତ? ପ୍ରକୃତ ହେଲେ ସମ୍ପୂର୍ଣ୍ଣ ଇଚ୍ଛା ଅଛି?
ସମ୍ପୂର୍ଣ୍ଣ ଇଚ୍ଛା ଅଛି।
କେତେ ବୟସ ତୋର?
21।
ତାଙ୍କର ଜାଣି?
22-23।
ହଉ, ଠିକ ଅଛି, ଜାଣିଲ, ଛାଡ଼। ହଉ, ହେଲେ ଯିବୁ ତ ଜୀବନ ସାରା ପର୍ଯ୍ୟନ୍ତ ଯିବୁ। ଯୌତୁକ ବିଷୟ?
ନାଇଁ, କିଛି କହିନାହାନ୍ତି।
କିଛି କହିନାହାନ୍ତି? ଫୋନରେ ମୋତେ କିଛି କହିନି?
ଯେତିକି ବାପା ମା ଦେବେ ସେତିକି ସନ୍ତୁଷ୍ଟ, କିଛି ମାଗିବିନି ବୋଲେ ଏତିକି କହିଲେ ସିନା ଆଉ ସେଟା ଅଛି ଏଟା ଅଛି ବୋଲି କିଛି କହିନାହାନ୍ତି।
ମାଗିନାହାନ୍ତି? ଠିକ ଅଛି, ବସନ୍ତୁ। ହେଲେ ସୁବାଷ ପକ୍ଷରେ କିଏ କହିବ?
ମା ଅଛି। ଆଜ୍ଞା।
ମା ଅଛି। ମା ଅଛି। ଇନା ସିଂ।